ବଢ଼ିଲା ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା ଅବଧି। ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ ଫେବୃଆରୀ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବଭଳି ରାଲି, ରୋଡ୍ ଶୋ, ପଦଯାତ୍ରା, ବାଇକ୍ ରାଲି ଆସନ୍ତା 11 ଯାଏଁ ମନା କରାଯାଇଛି। ତେବେ ଲାଗୁ ହୋଇଥିବା କଟକଣାରେ କିଛି କୋହଳ କରାଯାଇଛି। ସର୍ବାଧିକ 1000 ଲୋକଙ୍କୁ ନେଇ ହୋଇପାରିବ ନିର୍ବାଚନୀ ସଭା। ସେହିପରି ସର୍ବାଧିକ 500 ଲୋକଙ୍କୁ ନେଇ ହୋଇପାରିବ ଇଣ୍ଡୋର ସଭା। 20 ଜଣଙ୍କୁ ନେଇ କରାଯାଇପାରିବ ଡୋର ଟୁ ଡୋର କ୍ୟାମ୍ପେନ୍, ଯାହା ପୂର୍ବରୁ 5 ଜଣରେ ଥିଲା। ଆସନ୍ତା 10 ତାରିଖରୁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ଆରମ୍ଭ ହେଉଛି ବିଧାନସଭା ନିର୍ବାଚନ। ବଢ଼ିଲା ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା ଅବଧି। ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ ଫେବୃଆରୀ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କଟକଣା ଅବଧି ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପୂର୍ବଭଳି ରାଲି, ରୋଡ୍ ଶୋ, ପଦଯାତ୍ରା, ବାଇକ୍ ରାଲି ଆସନ୍ତା 11 ଯାଏଁ ମନା କରାଯାଇଛି। ତେବେ ଲାଗୁ ହୋଇଥିବା କଟକଣାରେ କିଛି କୋହଳ ବି କରାଯାଇଛି। ସର୍ବାଧିକ 1000 ଲୋକଙ୍କୁ ନେଇ ହୋଇପାରିବ ନିର୍ବାଚନୀ ସଭା। ସେହିପରି ସର୍ବାଧିକ 500 ଲୋକଙ୍କୁ ନେଇ ହୋଇପାରିବ ଇଣ୍ଡୋର ସଭା। 20 ଜଣଙ୍କୁ ନେଇ କରାଯାଇପାରିବ ଡୋର ଟୁ ଡୋର କ୍ୟାମ୍ପେନ୍, ଯାହା ପୂର୍ବରୁ 5 ଜଣରେ ସୀମିତ ଥିଲା। ଆସନ୍ତା 10 ତାରିଖରୁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ଆରମ୍ଭ ହେଉଛି ବିଧାନସଭା ନିର୍ବାଚନ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଅବଧି କଟକଣା ଅବଧିକୁ ବଢ଼ାଇ ଦିଆଯାଇଛି, କିନ୍ତୁ ଅନ୍ୟପଟେ କଟକଣାକୁ କୋହଳ ବି କରାଯାଇଛି। ଖାସ କରି ଦେଶରେ ସଂକ୍ରମଣର ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। 2 ଲକ୍ଷ ଉପରେ ପ୍ରତ୍ୟେକ ଦିନ ଟ୍ରେଣ୍ଡ ରହୁଛି। ତା ଭିତରେ ଇଏ କୋହଳ କଟକଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେଠି ଯୋଉ ଆପଣଙ୍କର କଟକଣା ସାମାନ୍ୟ ଟିକେ କୋହଳ କରାଯାଇଛି, ବିଶେଷ କରିକିରି ଯୋଉ ରାଜନୈତିକ କାର୍ଯ୍ୟକ୍ରମ ସେଠି ଚାଲିଛି, ତାକୁ ଆମେ ଯାହା ଲକ୍ଷ୍ୟ କରୁଛେ, ପ୍ରାୟତଃ ସେଠି ସବୁ ରାଜନୈତିକ ଦଳ ଇଲେକ୍ସନ କମିଶନଙ୍କ ପାଖରେ ଗୋଟେ ଆବେଦନ କରିଥିଲେ ଯେ ଟିକେ କୋହଳ କରାଯାଉ। ବୋଧହୁଏ ତାକୁ ଆଖି ଆଗରେ ରଖିକିରି ଏଇ ନିଷ୍ପତ୍ତି ଟିକେ ନିଆଯାଇଛି। କିନ୍ତୁ ଆପଣ ଯେମିତି କହୁଥିଲେ, ଆପଣଙ୍କର ଅନ୍ୟ ପାଞ୍ଚଟି ରାଜ୍ୟରେ ପ୍ରାୟତଃ ଆପଣଙ୍କର ବିଶେଷ କରି ତା ଦେହରେ କେତେଟା ରାଜ୍ୟ ରହିଛି ଯୋଉଟାକ ନିର୍ବାଚନକୁ ଯାଉଛନ୍ତି, ସେଠି ମଧ୍ୟ ସ୍ଥିତି ବହୁତ ସଙ୍ଗୀନ ରହିଛି। ତେଣୁକରି ଗୋଟେ ମିଡିଲ ପାଥ ଆପଣେଇଥିବାର, ମାନେ ସରକାର ଗୋଟେ ମିଡିଲ ପାଥ ଆପଣେଇଛନ୍ତି, ସେଇଟା ଏତେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ତ ଯେହେତୁ ଇଲେକ୍ସନ ରହିଛି, କିଛି ଆପଣଙ୍କର ପଲିଟିକାଲ ମୁଭମେଣ୍ଟ ହବ ଏବଂ ତାକୁ ଆଖି ଆଗରେ ରଖିକିରି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡୁଛି।
ତେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ମତ କଣ? 5 ଜଣରେ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଆଗରୁ କୁହାଯାଇଥିଲା, କିନ୍ତୁ ଏବେ 20 ଜଣ ପାଇଁ ଠିକ୍ ଅଛି। କିନ୍ତୁ ଯୋଉଠି ଆପଣଙ୍କର ସଭା ପାଇଁ 1000 ଜଣ ଏବଂ ଇଣ୍ଡୋର ହଲରେ ଯଦି ସଭା ପାଇଁ 500 ଲୋକଙ୍କୁ ଅନୁମତି ମିଳୁଛି, 500 1000 କଣ ସଂଖ୍ୟା କମ୍ କି?
500 ଆଉ 1000 ସଂଖ୍ୟା ବହୁତ ବଡ। ତ ଯୋଉ କଥାଟା କୁହାଯାଉଥିଲା ଯେ ପ୍ରତି ମାନେ ଦୁଇ ଜଣଙ୍କ ଭିତରେ ଗୋଟିଏ ଆସନ ଖାଲି ପଡିବ, ଯାହା ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହିଛି ବା ଦୃଷ୍ଟାନ୍ତ ରହିଛି, ଆପଣ ଦେଖିବେ କୌଣସି ଜାଗାରେ ସେ ପ୍ରୋଟୋକଲକୁ କେହି ମାନୁନାହାନ୍ତି କି ମାନିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ବି ନୁହନ୍ତି। ଏଇଟା ଗୋଟେ ସିଧାସଳଖ ଆମେ କହିପାରିବା ଗୋଟେ ପରୋକ୍ଷ ଚାପରେ ଆସିକିରି ଏଇଭଳିଆ ଗୋଟେ କୋହଳ କରାଯାଇଛି। ଏବଂ ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ମାନେ ଯଦିଓ ସେଟା ଔପଚାରିକ ଭାବରେ ସେମାନେ କିଛି ଘୋଷଣା ମାନେ କରୁନାହାନ୍ତି ବା ସ୍ୱୀକାର କରୁନାହାନ୍ତି, ଦେଖୁଛନ୍ତି ଯେହେତୁ ଆପଣଙ୍କର ମୋର୍ଟାଲିଟି ରେଟ୍ ବିଶେଷ କରି ଥାର୍ଡ ଫେଜରେ କମ ରହୁଛି, ତେଣୁକରି ଟିକେ ରିସ୍କ ନଉଛନ୍ତି। ଏବଂ ଆପଣଙ୍କର ଯୋଉ ଆପଣଙ୍କର ସେ ଇଲେକ୍ସନ କମିଶନ ହୁଅନ୍ତୁ ବା ସରକାର ବି ନିଜେ ଯେତେବେଳେ ଗାଇଡଲାଇନ ଚାହୁଁଛନ୍ତି, ସେଇଥିରୁ ତା ଦେହରୁ ଟିକେ ମାନେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କିଛି ଆକଳନ କରୁଛନ୍ତି କି ଯେ ଯେହେତୁ ନିର୍ବାଚନ କମିଶନ ଏଭଳି ଗାଇଡଲାଇନ ଆଣିଛନ୍ତି ଏସବୁ ରାଜ୍ୟ ପାଇଁ, ଆମ ରାଜ୍ୟରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ କିଛି ପରିବର୍ତ୍ତନ କରିପାରନ୍ତି କି ପଞ୍ଚାୟତ ନିର୍ବାଚନ?
ନିଶ୍ଚିତ, ମାନେ ଆମେ ଯାହା
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।